ଆଇପିଏଲ୍ 2026ର 34 ମୁକାବିଲା ଗୁଜରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଉଥିଲା, ଯେଉଁଠାରେ ଆଜିର ମ୍ୟାଚ୍ରେ ତିଲକ ବର୍ମା ସେଞ୍ଚୁରିଆନ୍ ବନି ମୁମ୍ବାଇ ଇଣ୍ଡିଆନ୍ସକୁ ଜିତାଇ ଦେଇଥିଲେ। ବନ୍ଧୁଗଣ, ଆଇପିଏଲ୍ 2026ରେ ଖରାପ ଫର୍ମରେ ଥିବା ତିଲକ ବର୍ମା ଗୁଜରାଟ ବିପକ୍ଷରେ ଯେଉଁପରି ଭାବରେ 45ଟି ବଲରେ ତାଙ୍କର ଶତକ ମାରିଥିଲେ। ତିଲକ ବର୍ମା ଆଜିର ମ୍ୟାଚ୍ରେ ଯେଉଁପରି ଭାବରେ ପ୍ରଥମେ ତ 22 ବଲରେ 19 ରନ୍ କରିଥିଲେ, କିନ୍ତୁ ତାପରେ ତାଙ୍କର ଷ୍ଟ୍ରାଇକ୍ ରେଟ୍କୁ ତିଲକ ବର୍ମା ବଢ଼ାଇଥିଲେ। ଏହାପରେ 22 ବଲରେ 73 ରନ୍ର 300ର ଷ୍ଟ୍ରାଇକ୍ ରେଟ୍ରେ ତିଲକ ବର୍ମା ବ୍ୟାଟିଂ କରିଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 200 ରନ୍ର ବିଶାଳ ଟାର୍ଗେଟ୍ ଗୁଜରାଟ ଟାଇଟନ୍ସକୁ ଦେଇଥିଲା। ଏହାପରେ ଗୁଜରାଟ ଦଳ 200 ରନ୍କୁ ଟାର୍ଗେଟ୍ ପିଛା କରିବା ପାଇଁ ପଡ଼ିଆକୁ ଆସିଥିଲା, କିନ୍ତୁ ଆଜିର ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ 100 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍କୁ 100 ରନ୍ରୁ ବଡ଼ ବ୍ୟବଧାନରୁ ଗୁଜରାଟକୁ ହରାଇ ମ୍ୟାଚ୍ ଜିତି ଯାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ତରଫରୁ ବୋଲିଂରେ ଅଶ୍ୱିନୀ କୁମାର 4 ୱିକେଟ୍ ନେଇଥିଲେ, ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ଏବଂ ତିଲକ ବର୍ମା ସେଞ୍ଚୁରୀ ମାରିଥିଲେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ତିଲକ ବର୍ମାର ସେଞ୍ଚୁରୀରେ ଜିତିଲା।